ଆଉ କିଛି ଦିନ ପରେ 2024 ମସିହା ଆସିବ। ଆପଣଙ୍କ ଜୀବନରେ ବହୁତ ସାଙ୍ଗସାଥି ଆପଣଙ୍କଠୁ ଦୂରେଇ ଯିବେ, ବହୁତ ଜଣ ନୂଆ ସାଙ୍ଗସାଥି ତିଆରି ହେବେ। କିନ୍ତୁ ଯଦି ଆମେ ଦେଖିବା, ଇଏ 2023 ମସିହାରେ ଆପଣଙ୍କ ସହ ଘଟିଥିବା ଘଟଣା, କେତେ ଜଣ ଆପଣଙ୍କୁ ସାଥ ଦେଇଛନ୍ତି? ନିଶ୍ଚିତ ଭାବେ ଇଏ ମଣିଷ ଜୀବନରେ ସମସ୍ତେ କେଉଁଠି ନା କେଉଁଠି ସୁବିଧା ଏବଂ ଅସୁବିଧା ଭୋଗ କରିଥାନ୍ତି। ଆପଣଙ୍କ ଅସୁବିଧା ସମୟରେ କେତେ ସାଙ୍ଗସାଥି, ପ୍ରିୟଜନ, ବନ୍ଧୁବର୍ଗ ଆପଣଙ୍କର ସହଯୋଗ କରିଛନ୍ତି? ଜୀବନରେ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ଯେଉଁ ଦିନ ଦିଗ ବିତି ଯାଇଥାଏ, ସେଇ ବିଗତ ଦିନକୁ ଯଦି ଆମେ ନଜର ପକାଇବା, ତାହେଲେ କେଉଁଠି ନା କେଉଁଠି କିଏ ନା କିଏ ଆମର ଅତି ଆପଣାର, କିଏ ନା କିଏ ଆମ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ତ କିଏ କେଉଁ ମୁହୂର୍ତ୍ତରେ ଆମକୁ ଛାଡ଼ି ଯାଇଛନ୍ତି। ଯଦି ଆମେ ଯେଉଁ ଆଗାମୀ ବର୍ଷକୁ ନଜରରେ ରଖିବା, ଶପଥ ନେବା କି ଆମେ ଭଲ ସାଙ୍ଗ ବନେଇବା, ଯିଏକି ଆମ ଦୁଃଖ ସମୟରେ କିମ୍ବା ତା ଦୁଃଖ ସମୟରେ ଆମେ ଛିଡ଼ା ହୋଇପାରିବା। କାହିଁକି ନା ଏ ସ୍ୱାର୍ଥପର ଦୁନିଆରେ ଆମେ ଭଲ ଭାବେ ଜାଣିଲେଣି କିଏ ଆମ ସହିତ ଅଛି, କିଏ ଆମକୁ ଦୂରେଇ ଦେଇଛି। ଆମେ ଦୁଃଖ କଷ୍ଟ ସମୟରେ କିଏ ଆମକୁ ସହଯୋଗ କରିଛି, କିଏ ଆମର ହାତ ଛାଡ଼ି ଦେଇଛି। ତ ଯେତେବେଳେ ଆମେ ସବୁ ଜିନିଷକୁ ଜାଣିପାରୁଛୁ ତଥା ନିଜ ଭିତରେ ରିଏଲାଇଜ୍ କରୁଛୁ, ଆପଣ ଭାବନ୍ତୁ, ମୁଁ ଏ କଥାଟି ଏଇଥିପାଇଁ କହୁଛି, ବନ୍ଧୁତ୍ୱ ତିଆରି କରିବା ବହୁତ କଷ୍ଟ, କିନ୍ତୁ ଗୋଟେ ସୁନ୍ଦର ବନ୍ଧୁତ୍ୱକୁ ଭାଙ୍ଗିବା ଆଜିର ସମୟରେ ବହୁତ ସହଜ। ତେଣୁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ଯେ ଆଗାମୀ 2024 ମସିହାରେ ଆମେ ସମସ୍ତେ ଏକ ସୁନ୍ଦର ବନ୍ଧୁତ୍ୱ ତିଆରି କରିବା ଏବଂ ଯେମିତି ମିଳିମିଶି ଭାବେ ଆମର ଆଗାମୀ ଦିନ ଭଲ ଭାବେ ଆମେ ବିତେଇ ପାରିବା, ସେ ନେଇ ଆମେ ଚିନ୍ତା କରିବା ଏବଂ ଯୋଜନା ମଧ୍ୟ ତିଆରି କରିବା। ରହିଲି,